ସମସ୍ତେ ତ ଦୀପ ଜଳାନ୍ତି, କିନ୍ତୁ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ କେବେ ଆପଣ ଦୀପ ଜଳେଇଛନ୍ତି? ଜଳେଇ ନାହାନ୍ତି ନା? ଆପଣମାନଙ୍କୁ ମୁଁ ଆଜି ଗୋଟିଏ ସେଫ୍ଟି ପିନ୍ ସାହାଯ୍ୟରେ କେମିତି ଦୀପ ଘଣ୍ଟା ଘଣ୍ଟା ଧରିକି ଜାଳିବେ, ତା'ର ଗୋଟେ ଜବରଦସ୍ତ ଉପାୟ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଫାର୍ଷ୍ଟ ଟିପ୍ସରୁ। ଫାର୍ଷ୍ଟ ଟିପ୍ସ ହେଉଛି ଆମର ବେଲ୍ଟକୁ ନେଇକରି। ବେଲ୍ଟ ତ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିଥାନ୍ତି। ବେଲ୍ଟଟା ଏମିତି ଏକ ଜିନିଷ କି ଆମେ ଯେଉଁଠି ଥୋଇଦେଉ, ଆମେ ତାକୁ ଠିକ୍ ସମୟରେ ପାଇନଥାଉ। ଆଉ ପାଇନଥିଲା ବେଳେ ଆମେ ବହୁତ ରାଗ ଲାଗିଥାଏ ଆଉ ବହୁତ ସମୟ ମଧ୍ୟ ଆମର ନଷ୍ଟ ହୋଇଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ଟେ ଦେବି, ଯେଉଁଟାକି ଆପଣମାନେ ନିହାତି ଭାବରେ ଏ ଟିପ୍ସଟିକି ଆପ୍ଲାଏ କରିବେ, ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆପଣମାନେ ବଞ୍ଚେଇ ପାରିବେ। ତ ଚାଲନ୍ତୁ ଦେଖିବା। ବେଲ୍ଟଟିକି ଆପଣମାନେ ଏମିତି ରାଉଣ୍ଡ ସେପ୍ର ଦେଇଦେବେ। ଦେଇସାରିଲା ପରେ ଆପଣମାନେ ତାକୁ ଯେତେ ଛୋଟ କରିପାରିବେ, ଦେଖନ୍ତୁ ମୁଁ ଯେମିତି ଛୋଟ କରୁଛି ତାକୁ ଆପଣମାନେ ସେମିତି ଛୋଟ କରିପାରିବେ। ଛୋଟ କଲେ ଆମକୁ ରଖିବା ପାଇଁକା ବହୁତ ସୁବିଧା ମଧ୍ୟ ଆଉ ସହଜ ମଧ୍ୟ ହେଇଥାଏ। ତ ଆକୁ ଆମେ କେଉଁଥିରେ ରଖିବା, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଘରେ ଯଦି ପୁରୁଣା ସକ୍ସ ବା ମୋଜା ଥିବ, ଆପଣମାନେ ତା ଭିତରେ ଆପଣମାନେ ଏହି ବେଲ୍ଟକୁ ଆରାମସେ ରଖିପାରିବେ, ଯାହାଫଳରେ କି ସେ ଧୂଳି ବା ବହୁତ ସେଭ୍ ହେଇକି ଜିନିଷଟା ରହିପାରିବ। ଦେଖନ୍ତୁ, ଆମ ପିଲାମାନଙ୍କ ଯେତେବେଳେ ପୁରୁଣା ସକ୍ସ ଥାଏ ନା, ତାକୁ ଆମେ ବ୍ୟବହାର ନ କଲା ପରେ ଏଣେ ତେଣେ ଫୋପାଡ଼ି ଦେଇଥାଉ। ତ ଆଜି ମୁଁ ଆପଣମାନଙ୍କୁ ସେଇ ସକ୍ସରେ ଆମେ କେମିତି ରଖିପାରିବା, ତା'ର ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ସକ୍ସ ଭିତରେ ତାକୁ ପୂରେଇ ଦେଲି। ତାର ପୂରେଇ ଦେଲା ପରେ କେତେ କମ୍ ଜାଗାରେ ସେଇଟା ରହିଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟିକୁ ଘରେ ଆପ୍ଲାଏ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ମୂଲ୍ୟବାନ ସମୟ ସହିତ ଆଉ ଜିନିଷ ମଧ୍ୟ ଆଉ ବେକାରରେ ଆପଣମାନେ ଫିଙ୍ଗିବେ ନାହିଁ। ଦେଖନ୍ତୁ, ମୁଁ ସକ୍ସ ଦେହରେ ପୁରା ଟୋଟାଲି ବେଲ୍ଟଟା, ବଡ଼ ବେଲ୍ଟଟା ରଖିଦେଲି। କେତେ ସୁନ୍ଦର ଭାବରେ ସେ ରହିଗଲା ପୁରା ସେଟେଲ୍ ହେଇକିରି। ଆଉ ଆପଣମାନେ ଯେଉଁଠି ରଖିବେ, କମ୍ ଜାଗାରେ ରହିପାରିବ ଏବଂ ଆପଣମାନେ ଯେତେବେଳେ ଖୋଜିବେ ମଧ୍ୟ ଆପଣମାନେ ଆରାମସେ ବେଲ୍ଟକୁ ପାଇପାରିବେ। ତ ଆଶା କରୁଛି ଆଜିର ଏ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଚାଲନ୍ତୁ ଆମ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଗୁଡ଼୍ ନାଇଟ୍। ତ ଆମେ ସାଧାରଣତଃ ଘରେ ୟୁଜ୍ କରିଥାଉ, ତ ତା'ର ସ୍ମେଲ୍ ସମସ୍ତଙ୍କୁ ଭଲ ଲାଗିନଥାଏ। ତ ଆମେ ମାନେ କ'ଣ କରିବା ନା, ତ ସେ ସ୍ମେଲ୍କୁ ଆମେ କେମିତି ବଦଳାଇବା, ଆସନ୍ତୁ ଦେଖିବା। ଆପଣମାନେ କିଛି କଟନ୍ ନେଇଯିବେ। କଟନ୍ ନେଇସାରିଲା ପରେ ଆପଣମାନେ ଯେଉଁ ପ୍ରକାର ଡିଓ ଆପଣମାନେ ବ୍ୟବହାର କରୁଥିବେ, ସେଇ ଡିଓକୁ ଆପଣମାନେ କ'ଣ କରିବେ ନା, ସେହି କଟନ୍ ଦେହରେ ଆପଣମାନେ ସ୍ପ୍ରେ କରିଦେବେ। ଦେଖିବେ, ଯେତେବେଳେ ଆପଣମାନେ ସ୍ପ୍ରେ କରିକି ଯେଉଁ ଅଲ୍ ଆଉଟ୍ର ଯେଉଁ ହୋଲ୍ଟା ଥାଏ ନା, ଆପଣମାନେ ସେଇ ହୋଲ୍ ଦେହରେ ସେଇ କଟନ୍କୁ ଆପଣମାନେ ଦେଇଦେବେ, ଯାହାଫଳରେ କି ଆପଣମାନେ ଯେତେବେଳେ ଅଲ୍ ଆଉଟ୍ ଲଗାଇବେ, ତ ଡିଓର ସ୍ମେଲ୍ଟା ଆପଣମାନଙ୍କୁ ଆସିଥାଏ ଆଉ ଆପଣମାନଙ୍କୁ ଇରିଟେଡ଼୍ ଲାଗିବ ନାହିଁ। ଦେଖନ୍ତୁ, ଛୋଟିଆ ଟିପ୍ସଟେ କିନ୍ତୁ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣମାନେ ଏଇ ଟିପ୍ସଟାକୁ ଘରେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତ ଘରେ ଆମେ ଥାଉ, ତ ଅଲ୍ ଆଉଟ୍ଟା ସମସ୍ତଙ୍କୁ ସୁଟ୍ କରିନଥାଏ। ତ ଏଇ ଟିପ୍ସଟି ଆପଣମାନେ ଘରେ ନିହାତି ଭାବରେ ଆପ୍ଲାଏ କରନ୍ତୁ, ତ ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ ଆଉ ମଧ୍ୟ ଦେହ ସୁସ୍ଥ ମଧ୍ୟ ରହିବ। ଆଶା କରୁଛି ଆଜି ଏଇ ଟିପ୍ସଟି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ତାହେଲେ ଯେ ଆମ ନେକ୍ସଟ ଟିପ୍ସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ତ ଦୀପ ନିହାତି ଭାବରେ ଜଳାଉଥିବେ। ତ ଦୀପ ଜଳାଉଥିବେ, ଆପଣ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ କେବେ ଦୀପ ଜଳାଇଛନ୍ତି? ଜଳାଇ ନାହାନ୍ତି ନା? କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସେଫ୍ଟି ପିନ୍ ସାହାଯ୍ୟରେ କେମିତି ଆପଣ ଘଣ୍ଟା ଘଣ୍ଟା ଧରିକିରି ଦୀପ ଜାଳିପାରିବେ, ତାର ଏକ ଜବରଦସ୍ତ ଉପାୟ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ାକ ଆପଣମାନେ ମିସ୍ କରିଯିବେ। ଆଉ ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏହି ଟିପ୍ସର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ସେଫ୍ଟି ପିନ୍ ତ ଆମ ଘରେ ସମସ୍ତଙ୍କ ଥାଏ। ତ ସେଇ ବଡ଼ ଟାଇପ୍ର ସେଫ୍ଟି ପିନ୍ ଆପଣମାନେ ନେବେ। ତାକୁ କ'ଣ କରିବେ ନା, ମୁଁ ଯେମିତି ସିଧା କରୁଛି, ହୋଲ୍ଟା କିନ୍ତୁ ତା'ର ମଝିରେ ଦୀପର ରହିବ। ତ ଏମିତି ହୋଲ୍ଟା ଦେହରେ ଆପଣ କ'ଣ କରିବେ ନା, ଏଇ କଟନ୍କୁ ଆପଣମାନେ ବଳିତା ଟାଇପ୍ର କରିକି ସେଇ ହୋଲ୍ ଭିତରେ ଆପଣମାନେ ପୂରେଇ ଦେବେ। ପୂରେଇ ଦେଇକିରି ଆପଣମାନେ ଯେଉଁ ତେଲ ଆପଣମାନେ ଦୀପରେ ପକାନ୍ତି, ସେହି ତେଲକୁ ଆପଣମାନେ ପକାଇଦେବେ। ଦେଖିବେ, ଆପଣମାନଙ୍କ ଦୀପ ବସିକି ଜାଳିବା ପାଇଁକା ପଡ଼ିବନି, ଆପଣମାନଙ୍କ ଦୀପ ଏମିତି ଘଣ୍ଟା ଘଣ୍ଟା ଧରିକିରି ଜଳିବ। ଏ ଟିପ୍ସଟି ଆପଣମାନେ ନିହାତି ଭାବରେ ଘରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କ ସମୟ ସହିତ ପଇସା ମଧ୍ୟ ବଞ୍ଚିବ। ଦେଖନ୍ତୁ, କେତେ ସୁନ୍ଦର ଟିପ୍ସଟେ। କିନ୍ତୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଏଇ ଟିପ୍ସଟି ସେୟାର କରୁଛି, ଯାହାଫଳରେ କି ଆପଣମାନେ ମଧ୍ୟ ଏଇ ଟିପ୍ସର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ମୁଁ ଏଇଟା ତା ଦେହରେ ପୂରେଇ ଦେଲି। ତାପରେ ଆପଣମାନେ ଦୀପକୁ ଜାଳିକରି ଆପଣମାନଙ୍କୁ ଦେଖେଇବି କି କେତେ ସୁନ୍ଦର ଭାବରେ ଦୀପଟି ଆମର ଜଳୁଛି। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଦେଖନ୍ତୁ, ଦୀପଟି ଜାଳିବା ପାଇଁକା ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରି ବସନ୍ତି ଦୀପଟା ଜାଳିବା ପାଇଁକା, ଦୀପ କାଳେ ଲିଭିଯିବ କି ତେଲ ସରିଯିବ। କିନ୍ତୁ ଆଜିର ଏ ଟିପ୍ସ ମାଧ୍ୟମରେ ଆପଣମାନେ ଦୀପ ଜାଳନ୍ତୁ, ଦେଖିବେ ଆପଣମାନଙ୍କୁ ଦୀପ ପାଖରେ ଘଣ୍ଟା ଘଣ୍ଟା ଧରି ବସିବାକୁ ପଡ଼ିବନି। ଆପଣମାନେ ଜାଳିକିରି ଆପଣମାନେ ଘରର ଅନ୍ୟ କାମ ମଧ୍ୟ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ୟୁଜଫୁଲ୍ ଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଦୀପ ମୋର କେତେ ସୁନ୍ଦର ଭାବରେ ଜଳୁଛି।